ଶ୍ୟାମ ଦାସ, ଏ ଡିଭାଇନ୍ ସୋସାଇଟିରେ ପ୍ରେସିଡେଣ୍ଟ ଅଛି ବର୍ତ୍ତମାନ, ଭୁବନେଶ୍ୱର ବ୍ରାଞ୍ଚର ପ୍ରେସିଡେଣ୍ଟ। ଆଜି ହେଉଛି ଆମର ସ୍ୱାମୀ ଚିଦାନନ୍ଦ ସରସ୍ୱତୀଙ୍କର 108ତମ ଜନ୍ମ ଜୟନ୍ତୀ। ତେଣୁ ସେ ବର୍ତ୍ତମାନ ଆମର 17 ଦିନ କାଳ ଆମର ପାଳନ କରା ଜୟନ୍ତୀ ପ୍ରୋଗ୍ରାମ। ସ୍ୱାମୀ ଶିବାନନ୍ଦ ସରସ୍ୱତୀଙ୍କର 8 ତାରିଖରୁ ଏବଂ ଏପର୍ଯ୍ୟନ୍ତ 24 ତାରିଖ ପର୍ଯ୍ୟନ୍ତ 17 ଦିନ କାଳ ଆମର ପ୍ରୋଗ୍ରାମ ଚାଲିଛି ଆଶ୍ରମରେ। ତେଣୁ ଆଜି ପ୍ରୋଗ୍ରାମର ହେଉଛି ଶେଷ ଦିବସ, ଉଦଯାପନ ଦିବସ। ଏହି ଦିବସରେ ପ୍ରାୟ ସବୁବେଳେ ଆମର ଗଜପତି ମହାରାଜ ଆସନ୍ତି, କିନ୍ତୁ ତାଙ୍କର କିଛି ଅନ୍ୟ କାର୍ଯ୍ୟକ୍ରମ ଥିବାରୁ ସେ ଆସିପାରିନାହାନ୍ତି। ତେଣୁ ଆମର ଆଜି ଏ ପ୍ରୋଗ୍ରାମଟି ପୁରା ସନ୍ଧ୍ୟା ପର୍ଯ୍ୟନ୍ତ ଚାଲିବ। ସନ୍ଧ୍ୟାବେଳେ ମଧ୍ୟ ହରିହାଟ ଅଛି। ହରିହାଟରେ ବହୁତ କିଛି ଆମ ମା' ମାନେ ସବୁ ଯୋଗ ଦେବେ। ଏ ହେଲା ଆଜିକାର ଆମର ପ୍ରୋଗ୍ରାମ ଶେଷ ଦିବସ ଆଜି। ସାଧୁସନ୍ଥ ଆମର ବର୍ତ୍ତମାନ ପର୍ଯ୍ୟନ୍ତ ଆସିଛନ୍ତି ପାଞ୍ଚ ଜଣ, ପାଞ୍ଚ ଛଅ ଜଣ ଆସିଛନ୍ତି। ଆଉ ସନ୍ଧ୍ୟାବେଳେ ମଧ୍ୟ କିଛି ସାଧୁସନ୍ଥ ଆସିବେ। ତେଣୁ ସେ ସାତ ଆଠ ଜଣ ସାଧୁସନ୍ଥ ଆମ ପାଖକୁ ଆସି ପହଞ୍ଚିବେ ଏବଂ ସେମାନେ ସମସ୍ତେ ସେଇ ଚିଦାନନ୍ଦ ସ୍ୱାମୀଜୀଙ୍କର ଜୟନ୍ତୀ ଉପରେ ସେମାନେ କିଛି କିଛି କହିବେ, ଇଏ କରିବେ। ଆଉ